ନାଇଁ, ସମସ୍ତଙ୍କର ମନ ଦୁଃଖ ଅଛି। ସମସ୍ତଙ୍କ ମନରେ ଗୋଟେ ଭାବନା କିନ୍ତୁ ରହିଗଲା, ଗୋଟେ ପିଲାଟା ଗୋଟେ ଦୁନିଆରେ ଗଲା। ବହୁତ ବହୁତ ଭଲ ପିଲା ସେଇଟା ଥିଲା। ତାପରେ ବହୁତ ଦୁଃଖିତ ଆମେ ସମସ୍ତେ। କିନ୍ତୁ ମାଟି ସରିଲା ପରେ ତ ଫେର କ'ଣ କେମିତି କ'ଣ ହବ, ସେଇଟା କହିପାରିବୁନି। କିନ୍ତୁ ମନ ଦୁଃଖ ସମସ୍ତଙ୍କର, ସମସ୍ତ ଶାନ୍ତି ଦୁଃଖ ଦେହରେ ଅଛନ୍ତି ଆମେ। ତ ପିଲାକୁ ଆମର ନ୍ୟାୟ ମିଳିପାରିଲାନି। କ'ଣ କେମିତି ହେଲା, କ'ଣ ସେ ବିରୋଧ କିଏ ଅଛନ୍ତି, ମାନେ ସେ ଧରା ବି ପଡ଼ିଲେନି ଏପର୍ଯ୍ୟନ୍ତ। ନାଇଁ, ସେ ବିଷୟରେ ତ ଯୋଉ ଜିନିଷଟା ଥିଲା, ସେଟା ଯଦି ଆଗରୁ ହେଇଯାଇଥାନ୍ତା, ସେ କଥାଟା ଅଲଗା ହେଇଥାନ୍ତା। ସେଇଟା ପରେ କହିବାଟା ଠିକ୍ ଉଚିତ ନୁହେଁ। ସେଇଟା ନ୍ୟାୟଟା ନ ମିଳିଲେ ସେ ଗୋଟେ ଜିନିଷ, ଗୋଟେ ଆତ୍ମା ଯେମିତି ତଡ଼ପିବ, ମାନେ ଦୁଃଖିତ ରହିବ, ସେମିତି ଗୋଟେ ରହିଯିବ। କିନ୍ତୁ ପିଲା ଗୋଟେ ନ୍ୟାୟ, ଆଜି ୟାକୁ ନ୍ୟାୟ ମିଳିଲାନି, କାଲି ତାକୁ ମିଳିବନି, ଏମିତି ଗୋଟେ ସଂସ୍ଥା ଚାଲିଥିବ।
ଆଜ୍ଞା, ଏ ଯୋଉ କେମିତି କ'ଣ ଆଜି ଥିଲା ସ୍ଥିତି, ଯେ କେମିତି ନମାଜ ପଢିକି କଣ ନେଲେ ସବୁ, କିଏ କିଏ ସବୁ ଆସିଥିଲେ, କେମିତି କ'ଣ ହେଲା, ଟିକେ କହିବେ?
ନମାଜ ପାଇଁ ଆମର ଯେମିତି ଜନାଜର ଯେମିତି ସିଷ୍ଟମ ଥାଏ, ସେମିତି ଆମର ମୌଲାନା ସେଠି ରହିଲେ। ତାପରେ ଆମର ଲୋକ ପ୍ରତିନିଧି ବହୁତ ଲୋକ ରହିଲେ ସମର୍ଥନରେ। ସେଠି ଜନାଜା ଆମର ଶେଷ ହେଲା। ତାଙ୍କୁ ଶେଷ କରି ମାଟି ପାଇଁ ନେଇକି ଏବେ ଗଲେ ସେ।
ଆଚ୍ଛା, ଯୋଉ ଆପଣଙ୍କର ଯୋଉ ଦୋହା ପଢିବାର ଥିଲା, ସେଟା କେତେବେଳେ ପଢା ହେଲା ଦୋହାର?
ଦୋହାର ଯେତେବେଳେ ପଢ଼ା ହେଲା, ଏଇ ତ ସମୟ 10ଟା 9ଟା, ରାଇଟ୍ 9ଟା ବେଳେ ଆମର ପଢ଼ା ହେଲା। 8:30ରୁ ଆମର ଲୋକ ପ୍ରତିନିଧି ସେଠି ଜମା ହେଲେ। ତାପରେ 9ଟା ପର୍ଯ୍ୟନ୍ତ ଆମର ପଢ଼ାପଢ଼ି।
ଆଉ କେତେ ସମୟ ଭିତରେ ଏସବୁ କାର୍ଯ୍ୟକ୍ରମ?
ଇଏ କାର୍ଯ୍ୟକ୍ରମ ଆମର ସେଠି 9ଟାରେ ସରିଲା, ମାନେ 9:30 ପୂର୍ବରୁ ମାଟି ଫାଟି ଦିଆଦି ସବୁ ଶେଷ ହେଇଯାଇଥିବ।
କଣ ମାନେ ସ୍ଥିତି କେମିତି ଦେଖୁଛନ୍ତି ଆପଣ ଗାଁରେ ସବୁ ଏତେ ଏତେ
ନାଇଁ, ସମସ୍ତଙ୍କର ମନ ଦୁଃଖ ଅଛି। ସମସ୍ତଙ୍କ ମନରେ ଗୋଟେ ଭାବନା କିନ୍ତୁ ରହିଗଲା, ଗୋଟେ ପିଲାଟା ଗୋଟେ ଦୁନିଆରେ ଗଲା। ବହୁତ ବହୁତ ଭଲ ପିଲା ସେଇଟା ଥିଲା। ତାପରେ ବହୁତ ଦୁଃଖିତ ଆମେ ସମସ୍ତେ। କିନ୍ତୁ ମାଟି ସରିଲା ପରେ ତ ଫେର କ'ଣ କେମିତି କ'ଣ ହବ, ସେଇଟା କହିପାରିବୁନି। କିନ୍ତୁ ମନ ଦୁଃଖ ସମସ୍ତଙ୍କର, ସମସ୍ତ ଶାନ୍ତି ଦୁଃଖ ଦେହରେ ଅଛନ୍ତି ଆମେ।
ଯୋଉ ଆଜି ସବୁ କିଏ ସବୁ ଆସିଥିଲେ? ଯୋଉ ରାଜ୍ୟ ସରକାରୀ ତ ଇଏରୁ କିଏ ଆସିଥିଲେ ସବୁ?
ନାଇଁ, ସମସ୍ତେ ସରକାରୀ ସବୁ ପ୍ରଭାତୀ ମ୍ୟାଡ଼ାମ, ପ୍ରଭାତୀ ମ୍ୟାଡ଼ାମ ଆସିଥିଲେ।
ସବୁ
ସମସ୍ତେ ପୋଲିସ ଫୋର୍ସ ସମସ୍ତେ ଥିଲେ। ସମସ୍ତେ ଦୁଇଟି କାର୍ଯ୍ୟକ୍ରମ ସମସ୍ତେ ନିଜର ନିଜର ପ୍ରତିନିଧି ସମସ୍ତେ କରୁଥିଲେ, ଆସନ୍ତି କିନ୍ତୁ।
କଣ କହିବେ ଯେ କେମିତି ଆଗକୁ ଏସବୁ ଜିନିଷ ନ ହଉ ବା ଏ ଘଟଣା କେମିତି?
ହଁ, ଇଏ ଜିନିଷ କେବେ ନା ହଉ। ଆଜି ସମସ୍ତେ ଦେଖିଲେ ସମସ୍ତଙ୍କ ଘର ମାନେ ସମସ୍ତଙ୍କ ଦୁଃଖିତ ରହେ ମନ, ଗୋଟେ ଶାନ୍ତ ଶାନ୍ତି। ଗୋଟେ ଝିଅ ପିଲାଙ୍କ ସାଙ୍ଗରେ ଏମିତି ହବାଟା ଠିକ୍ ନାହିଁ। କୌଣସି ଜିନିଷ ହଉ, କିନ୍ତୁ ଏସବୁ ହବାଟା ବହୁତ ବଡ଼ ଭୁଲ ଧାରଣା। ଗୋଟେ ଜିନିଷ ପିଲାକୁ ଆମର ନ୍ୟାୟ ମିଳିପାରିଲାନି। କ'ଣ କେମିତି ହେଲା, କ'ଣ ସେ ବିରୋଧ କିଏ ଅଛନ୍ତି, ମାନେ ସେ ଧରା ବି ପଡ଼ିଲେନି ଏପର୍ଯ୍ୟନ୍ତ। ଭଗବାନ ଜଣା କ'ଣ କେମିତି ହେଇଛି, କିନ୍ତୁ ଜାଣିପାରୁନାହାନ୍ତି। କିନ୍ତୁ ଇନକ୍ୱାରି ସବୁ ଚାଲିଛି।
ଯେ ତାଙ୍କ ବାପା ଯୋଉ କହୁଥିଲେ ଯେ ସେ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲା, ଯେ ଯଦି ମାନସିକ ଦୁଶ୍ଚିନ୍ତା ଭିତରେ ଥିଲା, ଏଟା ତ ଆଗରୁ କହିଦେଇଥିଲେ ଯାଇଥାନ୍ତା। ତେଣୁ ଏତେ ପୋଲିସର ଅଲଗା ଦିଗକୁ ଛାନଭିନ କରିବାକୁ ପଡ଼ିଲା, ବହୁତ ଏତେ ଇଏ ହେଲା, ସେ ଦିଗ ସେ ବିଷୟରେ ଆପଣ କଣ କହିବେ?
ନାଇଁ, ସେ ବିଷୟରେ ତ ଯୋଉ ଜିନିଷଟା ଥିଲା, ସେଟା ଯଦି ଆଗରୁ ହେଇଯାଇଥାନ୍ତା, ସେ କଥାଟା ଅଲଗା ହେଇଥାନ୍ତା। ସେଇଟା ପରେ କହିବାଟା ଠିକ୍ ଉଚିତ ନୁହେଁ। ସେଇଟା ଦେଖାଯାଉ କ'ଣ ହଉଛି, ଆଉ କ'ଣ କରିବା।
ନାଇଁ, ଆପଣ ଆଶା କରୁଛନ୍ତି କିଛି ନ୍ୟାୟ ମିଳିଛି ବୋଲି?
ଆଶା ମୋର ଅଛି କି ନ୍ୟାୟ ମିଳିବା 100% ଜରୁରୀ। ଯାହା କିନ୍ତୁ ହଉ, କେବଳ ନ୍ୟାୟଟା ମିଳିବା ଜରୁରୀ ଅଛି। ନ୍ୟାୟଟା ନ ମିଳିଲେ ସେ ଗୋଟେ ଜିନିଷ, ଗୋଟେ ଆତ୍ମା ଯେମିତି ତଡ଼ପିବ, ମାନେ ଦୁଃଖିତ ରହିବ, ସେମିତି ଗୋଟେ ରହିଯିବ। କିନ୍ତୁ ପିଲା ଗୋଟେ ନ୍ୟାୟ, ଆଜି ୟାକୁ ନ୍ୟାୟ ମିଳିଲାନି, କାଲି ତାକୁ ମିଳିବନି, ଏମିତି ଗୋଟେ ସଂସ୍ଥା ଚାଲିଥିବ। ଏମିତି ଦିନ ବେଳା ଦିନ ବେଳା ସବୁ ଜିନିଷ ଏମିତି ଘଟୁଥିବ। ଯଦି ନ୍ୟାୟ ମିଳିଲା ତ ଲୋକଙ୍କ ମନରେ ଟିକେ ଭୟ ଉତ୍ପାତ ଆସିବ କି ନାଇଁ, ଆମେ ଏ ଜିନିଷ କରିବା ପୂର୍ବରୁ ଟିକେ ଭାବିବା।
ଆପଣଙ୍କ ମନରେ ତ ଯାହାହେଲେ କିଛି ବି ଗୋଟେ ସନ୍ଦେହ ଥିବ ଯେ କିଏ ଆଣି ଯୋଉ ଇଏ ତାଙ୍କୁ ପୋଡ଼ିଦେଲେ କି ନିଜେ?
ନାଇଁ, ଏସବୁ ଜିନିଷ ମୁଁ କହିପାରିବି ନାହିଁ, କାହିଁକି ନା ଏ ଜିନିଷ ମ୍ୟାଟରରେ ମୁଁ ନାହିଁ। କିନ୍ତୁ ମୋର ସେମିତି ଭାବନା ନାହିଁ କି ନାଇଁ ମୁଁ କହିବି କି ନାଇଁ କିଏ ନେଇ ଜଳେଇଲା, କିଏ କ'ଣ କଲା, ଏ କଲା। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଆଖିରେ ଦେଖିଲୁ ଗୋଟେ ଜିନିଷ, ଗୋଟେ ଝିଅର ଗୋଟେ ଅବସ୍ଥା ଖରାପ କଲେ। ସେ ଝିଅ ଏବେ ଦୁନିଆରେ ସେ ନାହିଁ, ପରଲୋକ ହେଇଗଲା। ଠିକ୍ ଅଛି।
ଆଚ୍ଛା, କଣ ଆଶା କରିବେ? ଝିଅର ମର ଶରୀର ଆସି ଆଜି କବର ଦିଆଯାଉଛି ଯେ, ଆଉ କେମିତି ତାର
ଭଗବାନ ତା ଆତ୍ମାକୁ ଶାନ୍ତି ଦଉ। ଯାହା ଦୁନିଆରେ ସେ କଷ୍ଟ ନେଇକି ଯାଇଛି, ତାକୁ ଶାନ୍ତି ଦଉ। କିନ୍ତୁ ସେ ଭଲରେ ଥାଉ, କିନ୍ତୁ ତାକୁ ନ୍ୟାୟ ମିଳୁ। ଯାହା ବି ହଉ, କିନ୍ତୁ ନ୍ୟାୟ ତାକୁ ମିଳୁ। କୋଉ ଅବସ୍ଥାରେ କାର୍ଯ୍ୟକ୍ରମ ହଉ, ରାଜନୀତି ପ୍ରଶ୍ନ ଯାହା ବି ହଉ, କିନ୍ତୁ କେବଳ ନ୍ୟାୟ ତାକୁ ମିଳୁ।
ଆମେ ପ୍ରତିକ୍ରିୟା ନଉଥିଲେ ଯେ କହୁଥିଲେ ଯେ ଯୋଉ ଯେମିତି ଝିଅଟି ସେ ଯାହା ବି ହେଇଥାଉ, ଝିଅଟିର ଆତ୍ମା, ଅମର ଆତ୍ମାର ସଦ୍ଗତି ହଉ। ସମସ୍ତେ ଯାଉଛନ୍ତି, ସବୁ ଦୁଃଖରେ ଅଛନ୍ତି ସମସ୍ତେ। ଯାହା ଦେଖୁଥିଲେ, ଏବେ ଏଠି ନମାଜ ପଢା ହେଇକିରି ତାପରେ ଏବେ ଚାଲିଛି କାର୍ଯ୍ୟକ୍ରମ, ଯୋଉ କବର ଦେବାର କାର୍ଯ୍ୟକ୍ରମ। ତେଣୁ ଭାଇ କହୁଥିଲେ ଯୋଉ ତାଙ୍କର କଣ କଣ ହେଲା ସେଠି, ଏବେ କେମିତି କଣ କବର ଦିଆଯିବ ସେ ବିଷୟରେ କହୁଥିଲେ। ଆଉ ସେ ବି ଆଶା କରିଥିଲେ ଏଭଳିଆ ଜିନିଷ କିଛି ଆଗକୁ ସୃଷ୍ଟି ନ ହଉ। ଧନ୍ୟବାଦ। ବଳଙ୍ଗା ବାୟାବରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।